ଆଜି ଆମେ ଚାରି ଝିଅ ଚାରି ଜୋଇଁ ଗାଁକୁ ଯାଇଥିଲୁ ସମସ୍ତେ। ଉଦ୍ଦେଶ୍ୟ ଥିଲା ଗୋଟେ ଗେଟ୍ ଟୁଗେଦର, କାରଣ ସେଦିନ ଆମ ଅପାର ଜନ୍ମଦିନ ଥିଲା। ସେଲିବ୍ରେସନ୍ ବି ଗୋଟେ ଉଦ୍ଦେଶ୍ୟ। ତା ସହିତ ଅନେକ ଗୁଡ଼ିଏ କାମ ହେଇଗଲା। ଗଛରୁ ନଡ଼ିଆ, ପଇଡ଼ ଏଗୁଡ଼ାକ ପରା ହେଇକି ବିକ୍ରି ହେଇଗଲା। ଘରଟା ସବୁବେଳେ ତାଲା ପଡ଼ିକି ରହିଥାଏ, ଅକେଜନାଲି ଆମେ ଯାଉ। ତେଣୁ ଯେହେତୁ ଆଜି ସମସ୍ତେ ଏକାଠି ହୋଇଥିଲୁ, ଘରଟାକୁ ଖୋଲିକି ତାକୁ ଟିକେ କ୍ଲିନ୍ କରିଦେଲୁ। ଭାଗୁଆ ବି ଇନ୍ the mean time ମୁଗ ଧରି ଆସି ପହଞ୍ଚିଗଲା ଆଉ ତାକୁ ବି ବିକ୍ରି ବାକ୍ରି କରିଦେଲୁ। ଯାହାର ଯାହା ଦରକାର ଟିକେ ନେଇ ଆସିଲୁ। ଜମିବାଡ଼ି ସଂକ୍ରାନ୍ତୀୟ କିଛି କାର୍ଯ୍ୟ ଥିଲା, ସେଇଟା ବି ହେଇଗଲା।
ଆଉ ଗୋଟେ ବାହାରିଲା ଫାଳେ।
ନଉନୁ ଟିକେ ନେ।
ବଡ଼ ବୋଉ, ତୋ ଭିଡ଼ିଓ ହଉଛି, କଣଟେ କହୁନୁ।
ନେ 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 ନେ, ପିଇଦେ ଟିକେ, ବଳ ପଳେଇ। ପିଇବା ପିଇବା, ଏଇଟା ପିଇବା, ମୁଁ ଧୋଇକି ଦେଇଛି।
ତୁ ପିଉଛୁ, ତୋର ଭିଡ଼ିଓ କରିଦେ।
କହିଲା ମୋ ଇଜ୍ଜତ।
ଏପଟକୁ ଅନେଇଲା ଟିକେ।
ଆମ ସାନ ଜୋଇଁ।
ଦେଲୁ ଇଏ।
ହଁ ବା, ତୁ ତୋ ଚେହେରାରୁ ଜଣା ପଡୁଛି ତୁ କେତେ କଣ ଦାବି ଦେଲୁ ହେଲା।
ବଡ଼ ଭିଣେଇ।
ମିଛ ମାୟା ସଂସାର।
ଭିଡ଼ିଓ କରି କିଛି ନାହିଁ, ସବୁ ଚିତ୍ର। ସମସ୍ତେ ଚାହାନ୍ତି ଚିତ୍ର ହେବା ପାଇଁ, ଫଟୋ ହେବା ପାଇଁ। ଆଉ ଦୁନିଆରେ ସବୁ ଯାକ ଏବେ ଖାଲି ଫଟୋ, ଏବେ ଯାହା
କିଏ କାହିଁ ଫଟୋ ହବା ପାଇଁ ଚାହିଁବ?
ପିଇ ଦଉନୁ, ପିଇ ସାରିଲୁ। ଓଲ୍ଡ ମଙ୍କ କହିଲେ ସେଇଆକୁ ସେ କହୁଛନ୍ତି ଓଲ୍ଡ ମଙ୍କ ତମର ଏଠି ଅଛି। ମୁଁ କହିଲି ସିଏ କଣ ଓଲ୍ଡ ମଙ୍କ, କଣ ମଙ୍କି?
କିଏ ବାବୁ ନା, ତୁ ପିଇଛୁ? ଆଚ୍ଛା।
ନାଳି ନାଳି କହୁଥିଲେ ନା। ମୂର୍ଖ ଗୁଡାକ ଆମକୁ ପିଆଉଛ। ଜମା ଯାଉନି।
11ଟା ବେଳକୁ ଏରେ ଏଇଟା ଥିବ।
ମତେ ଆଉ ଗୋଟେ ପଇଡ଼ ଦବ? ଆଉ ଗୋଟେ ଏତେ ଟିକେ।
ଆଫ୍ଟର ଏ ଲଙ୍ଗ ଡେଜ୍ ନିଜ ବାରି ପଇଡ଼ ପିଇବାକୁ ମିଳିଲା। Tasty and healthy drink.
ନିଜ ବାରିର ପଇଡ଼ ପାଣି ପିଇବାରେ ଯୋଉ ମଜା।
ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ପଇଡ଼ କେମିତି ପରାଯାଏ, କେତେ ରିସ୍କ ନେଇ ସେମାନେ ଗଛ ଉପରେ ଚଢ଼ି ପାରନ୍ତି, ସେଟା ନିଶ୍ଚିନ୍ତ ଦେଖିବେ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ରହୁଛି, ନମସ୍କାର।